ନମସ୍କାର, ମୁଁ ଶ୍ରୀମତୀ ଲଳିତା ଜେନା, ଭୁବନେଶ୍ୱର ପଟିଆ। ମୁଁ ଏତେ କବିତା ପାଠ କରୁଛି। ମୋ କବିତାର ଶୀର୍ଷକ ହେଲା କାହାକୁ ସୁନ୍ଦର କିଏ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ, ଘରକୁ ସୁନ୍ଦର ଥିଲେ ଘରଣୀ ଲୋ ଓଷା ପରବଟି ଜାଣି। ଗୁହାଳ ସୁନ୍ଦର ଦିଶଇ ସିନା ଲୋ ଗୋଠ ଗୋଠ ଥିଲେ ଗାଈ। ରାକ୍ଷୀ ପୂର୍ଣ୍ଣିମାଟି ଖୁସିରେ ହୁଅଇ ଭଉଣୀ ପାଖରେ ଭାଇ। ଆକାଶ ସୁନ୍ଦର ଦିଶଇ ସିନା ଲୋ ଜହ୍ନ ପାଖେ ତାରା ମାଳ। ଚଉରା ପାଖରେ ଦୀପ ଜଳୁଥାଏ ହୋଇଗଲେ ସଞ୍ଜବେଳ। ଅଜାଙ୍କୁ ସୁନ୍ଦର ବଙ୍କୁଲି ବାଡ଼ିଲୋ ଆଈଙ୍କୁ ସୁନ୍ଦର ଗୀତା। ଭଲ ସ୍ୱାସ୍ଥ୍ୟ ପାଇଁ ନୀତି ଖାଉଥିବା ବିଭିନ୍ନ ପ୍ରକାର ପିତା। କ୍ଷେତକୁ ସୁନ୍ଦର ଦିଶଇ ସିନା ଲୋ ଚଷା ଚାଷ କରୁଥିଲେ। ଚଷା ଘର ଯେବେ ପୁରୀ ଉଠଇଲୋ ଅମଳ ବେଳ ଆସିଲେ। ଗାଁକୁ ସୁନ୍ଦର ଥିଲେଟି ମନ୍ଦିର, ଘରକୁ ସୁନ୍ଦର ଛୁଆ। ଘର ଯେବେ ତାର ପୁରୀ ଉଠଇଲୋ ରାବୁଥିଲେ କୁଆଁ କୁଆଁ, ରାବୁଥିଲେ କୁଆଁ କୁଆଁ। ଧନ୍ୟବାଦ, ନମସ୍କାର।